ଜୟ ଜଗନ୍ନାଥ ବନ୍ଧୁ। ତାରିଖ ଆଜି 28 ଅକ୍ଟୋବର 2025, ମଙ୍ଗଳବାର, ହିନ୍ଦୁ ତିଥି ଅନୁସାରେ କାର୍ତ୍ତିକ ଶୁକ୍ଳ ଷଷ୍ଠୀ। ତାହେଲେ ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଓଡ଼ିଶାରୁ ଆରମ୍ଭ କରି ପରେ ଦେଶ ବିଦେଶର ଖବର ଓ ବଡ଼ ଘଟଣାଗୁଡ଼ିକ ଉପରେ ନଜର ପକାଇବା। ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ପିକେ ଓଡ଼ିଶା ଟିଭି। ମନ୍ଥାର ପ୍ରଭାବ 30 ତାରିଖ ଯାଏ 8 ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ବାତ୍ୟା ମନ୍ଥାର ପ୍ରଭାବକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 27ରୁ 30 ତାରିଖ ଯାଏ 8 ଜିଲ୍ଲା ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବା ସହ ଆପଣ ଦେଖିପାରୁଥିବେ, ଏହିସବୁ ଜିଲ୍ଲାରେ କାର୍ଯ୍ୟକର୍ତ୍ତା ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ବି ଛୁଟି ବାତିଲ କରାଯାଇଛି। ସମୁଦ୍ରରୁ ସୁ ସୁ ଗର୍ଜନ କରି ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା, କରିବ ଲ୍ୟାଣ୍ଡଫଲ୍। ବାତ୍ୟା ମନ୍ଥାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। 29 ତାରିଖ ଭାଗରେ ବାତ୍ୟା ରୂପରେ ଓଡ଼ିଶା ଦେଇ ଗତି କରିବ। ବାତ୍ୟା ଅତିକ୍ରମ କଲାବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଦକ୍ଷିଣ ଓଡ଼ିଶାର ଏହାର ପ୍ରଭାବ ଅଧିକ ରହିବ। ପବନର ବେଗ 60ରୁ 70 କିମି ରହିବ। ଅତି ବେଶୀରେ ପବନର ବେଗ 80 କିମି ରହିବ ବୋଲି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବେଦାନ୍ତ ଆଲୁମିନିୟମ ପକ୍ଷରୁ ଶିଶୁ ମହୋତ୍ସବ ସୁରଭିକୁ ସମର୍ଥନ, ଗ୍ରାମାଞ୍ଚଳରେ ଯୁବ ପ୍ରତିଭାର ବିକାଶ। ଭାରତର ସର୍ବବୃହତ୍ତମ ଆଲୁମିନିୟମ ଉତ୍ପାଦନର ବେଦାନ୍ତ ଆଲୁମିନିୟମ ସୁନ୍ଦରଗଡ଼ ଜିଲ୍ଲାର ସୁରଭି ଶିଶୁ ମହୋତ୍ସବକୁ ସମର୍ଥନ କରିଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଜନଶୃଙ୍ଖଳିତ ଏବଂ ପ୍ରତିଭା ଚିହ୍ନଟ କରିବା ପାଇଁ ଏକ ପୋଷଣ ପ୍ଲାଟଫର୍ମ ଭାବରେ ପରିକଳ୍ପନା କରାଯାଇଛି। ସୋମବାରଠାରୁ ଅଶାନ୍ତ ସମୁଦ୍ର, ମତ୍ସ୍ୟଜୀବୀକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କଲା ବିଭାଗ। ସମୁଦ୍ର ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଚେତାବନୀ କରାଯାଇଛି। ବାତ୍ୟା ଆସିନି, ମାର୍କେଟରୁ ଗାୟବ ଆଳୁ, କଳାବଜାରୀ ନ କରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଶନିବାର ସକାଳୁ ନେଇ ବର୍ତ୍ତମାନ ସୁଦ୍ଧା କୋଲକାତାରୁ ଭୁବନେଶ୍ୱର କୌଣସି ଆଳୁ ଗାଡ଼ି ଆସିନାହିଁ। ଫଳରେ ଆଳୁର ଅଭାବ ଚିନ୍ତା ସମସ୍ତଙ୍କୁ ଘାରିଛି। ରବିବାର କିଛି ହାଟରେ ଆଳୁ କିଲୋ ପ୍ରତି 25 ଟଙ୍କା ଓ ପିଆଜ 30 ଟଙ୍କାରେ ବିକ୍ରି ହୋଇଛି। ଦିନକ ପୂର୍ବରୁ ଯେଉଁ ଆଳୁ 20 ଟଙ୍କା ଓ ପିଆଜ 25 ଟଙ୍କାରେ ମିଳୁଥିଲା, ତାହା ହଠାତ୍ 5 ଟଙ୍କା ଲେଖାଏଁ ବଢ଼ିଯିବାକୁ ତାଜୁବ କରିଛି। କୋଲକାତାରୁ ଆଳୁ ଗାଡ଼ି ନ ଆସିବ, ଯଦି ନ ଆସେ ତେବେ ଆଳୁ ଦର ଆହୁରି ବଢ଼ିଯିବାର ଆଶଙ୍କା ଦେଖାଦେଉଛି। ଆଧାର ଅପଡେଟ୍ ପାଇଁ ଶୁଳ୍କ ବୃଦ୍ଧି କରିଛି, ଯାହା ଅକ୍ଟୋବର 1, 2025ରୁ ଲାଗୁ ହେବ। ଯଦି ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ପରି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 75 ଟଙ୍କା, ପୂର୍ବରୁ 50 ଟଙ୍କା ଥିଲା, ଏବେ 75 ଟଙ୍କା ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଅପଡେଟ୍, ଆଙ୍ଗୁଠି ଛାପା, ଆଇରିସ୍ କିମ୍ବା ଫଟୋ ଏବଂ 100 ଟଙ୍କାରୁ ଉର୍ଦ୍ଧ୍ୱ ପାଇଁ 125 ଟଙ୍କା ଦେବା ପାଇଁ କୁହାଯାଇଛି। ଏନେଇ ଶୁଳ୍କ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। India versus Australia first T20, ବୁମରାଙ୍କ ଚକ୍ରବର୍ତ୍ତୀ, 8 ଖେଳାଳି ଆଉଟ୍। ଅଷ୍ଟ୍ରେଲିଆ ବିପକ୍ଷରେ ଟି20ରେ ହେଉଛି ଭାରତର 11 ପ୍ଲେ। ଟି20 ସିରିଜ ପଡ଼ିଆରେ ଓହ୍ଲାଇବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍। ବିଶିଷ୍ଟ ଟି20 ସିରିଜରେ ପ୍ରଥମ ମ୍ୟାଚ୍ ବୁଧବାର ଅକ୍ଟୋବର 29 ତାରିଖ କାନବେରାରେ ଖେଳାଯିବ। ମ୍ୟାଚ୍ଟି ଫାଷ୍ଟ ଦିନ 1:45 ପିଏମ୍ରେ ଆରମ୍ଭ ହେବ। ଭାରତୀୟ ଦଳର ପ୍ଲେଇଂ 11 କିପରି ହୋଇପାରେ, ତାହା ଦେଖିନିଅନ୍ତୁ। ରାମ ଭକ୍ତଙ୍କ ପାଇଁ ଖୁସି ଖବର, ସରିଲା ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। 22 ଜାନୁଆରୀ 2024ରେ ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ କରିଥିଲେ। ଆଜି ପୂର୍ଣ୍ଣାଙ୍ଗ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିବା ମନ୍ଦିର କର୍ତ୍ତୃପକ୍ଷ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ତଥାପି କିଛି କାମ ଆହୁରି ରହିଛି, ଯେପରିକି 3.5 କିଲୋମିଟର ପ୍ରାଚୀର, କର୍ତ୍ତୃପକ୍ଷ କାର୍ଯ୍ୟାଳୟ, ଅତିଥି ଗୃହ, ପ୍ରେକ୍ଷାଳୟ ଏବଂ ବାସଗୃହ ଇତ୍ୟାଦି, ଯାହାର କୌଣସି ପ୍ରଭାବ ଭକ୍ତଙ୍କ ଉପରେ ପଡ଼ିବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ବାତ୍ୟା ପାଇଁ 43ଟି ଟ୍ରେନ୍ ବାତିଲ କଲା ରେଳ ବିଭାଗ। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ବାତିଲ ହେଲା ଟ୍ରେନ୍। ବାତ୍ୟା ମନ୍ଥାକୁ ଦୃଷ୍ଟିରେ ଆଗୁଆ ପଦକ୍ଷେପ ନେଇଛି ପୂର୍ବତଟ ରେଳପଥ ବିଭାଗ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି 43 ଟ୍ରେନ୍ ବାତିଲ କରାଯାଇଛି। ସୋମବାରଠୁ ବୁଧବାର ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସାଧାରଣ ଆନ୍ଧ୍ରପ୍ରଦେଶକୁ ଯିବାକୁ ଥିବା ଓ ସେଠାରୁ ଆସିବାକୁ ଥିବା ବିଭିନ୍ନ ଟ୍ରେନ୍କୁ ବନ୍ଦ କରିଛି ରେଳ ବିଭାଗ। ଶ୍ରେୟସ ଆୟରଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍ ଦେଲା ବିସିସିଆଇ। ଆୟରଙ୍କ ଜାଗାରେ କିଏ ଖେଳିବ ମ୍ୟାଚ୍? ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇ ସିରିଜ ଫିଲ୍ଡିଂ ସମୟରେ ଆଘାତ ପାଇଥିଲେ। ପରେ ତାଙ୍କୁ ଡ୍ରେସିଂ ରୁମକୁ ନିଆଯାଇଥିଲା। ହେଲେ ଶ୍ରେୟସଙ୍କ ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଖବର ଆସିଛି କି ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ତାଙ୍କୁ ଗତ କିଛି ଦିନ ଧରି ଆଇସିୟୁରେ ଭର୍ତ୍ତି କରାଯାଇଛି। ଯାତ୍ରୀଙ୍କ ମନ ମୋହୁଛି ବନ୍ଦେ ଭାରତ ସ୍ଲିପରର ପ୍ରଥମ ଝଲକ। କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଭାରତର ନୂତନ ଏବଂ ବିଳାସପୂର୍ଣ୍ଣ ଟ୍ରେନ୍ ବନ୍ଦେ ଭାରତ ସ୍ଲିପର ଦେଖିବାକୁ ମିଳିଛି। ଏହାର ଭିତର ଅଂଶ ଏକ ପରିଚାଳିତ ହୋଟେଲ କିମ୍ବା ବିମାନ ଠାରୁ କମ୍ ଦେଖାଯାଉନାହିଁ। ବନ୍ଦେ ଭାରତ ସ୍ଲିପରର ପ୍ରଥମ ଝଲକ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଏକ ପ୍ରୋଟୋଟାଇପ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ଜୋରସେ ଭାଇରାଲ ହେଉଛି। ଉତ୍ତରପ୍ରଦେଶରେ ମୁସ୍ତଫାବାଦର ନୂଆ ନାଁ କବୀର ଧାମ ହେଲା। ଉତ୍ତରପ୍ରଦେଶର ଲଖିମପୁର ଖିରି ଅନ୍ତର୍ଗତ ମୁସ୍ତଫାବାଦ ଗ୍ରାମର ନାମ ପରିବର୍ତ୍ତନ କରାଯାଇଛି। ଏବେ ଏହି ଗାଁର ନାମ ହେବ କବୀର ଧାମ। ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ କହିଥିଲେ, ଭଉଣୀ ଓ ଭାଇମାନେ, ଏହା ହେଉଛି ଆନ୍ତରିକତାର ଭାବନା। ସେମାନେ ଅଯୋଧ୍ୟାକୁ ଫୈଜାବାଦ, ପ୍ରୟାଗରାଜକୁ ଆହ୍ଲାବାଦ, କବୀରଧାମକୁ ମୁସ୍ତଫାବାଦରେ ପରିବର୍ତ୍ତନ କରିଛନ୍ତି ଏବଂ ଏହା ଆମର ସରକାର ଯିଏ ଫୈଜାବାଦକୁ ଅଯୋଧ୍ୟା, ଆହ୍ଲାବାଦକୁ ପ୍ରୟାଗରାଜରେ ପରିବର୍ତ୍ତନ କରୁଛନ୍ତି। ପୁରୀରେ ହେବ ଆନ୍ତର୍ଜାତିକ କ୍ରୁଜ୍ ଟର୍ମିନାଲ, 500 କୋଟି ଟଙ୍କାର ଚୁକ୍ତି। ଇଣ୍ଡିଆ ମେରିଟାଇମ୍ ୱିକ୍ 2025ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ ପୂର୍ବ ଉପକୂଳର ଦାୟିତ୍ୱବାନ ସାମୁଦ୍ରିକ ହବ୍ ରୂପେ ଉପସ୍ଥାପନ କରି ପୋର୍ଟ ଆଧାରିତ ଅର୍ଥନୀତି ଗଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଉଦ୍ଘାଟନ ଅଧିବେଶନରେ ଯୋଗଦେଇ ସେ ପୋର୍ଟ କ୍ଷମତାକୁ 50 ମିଲିୟନ ଟନ୍ ବୃଦ୍ଧି, ବାହୁଡ଼ା ପୋର୍ଟ 21,500 କୋଟି ଓ ଜାହାଜ ନିର୍ମାଣ କ୍ଲଷ୍ଟର 24,700 କୋଟି ଉଲ୍ଲେଖ କରି ଉଦ୍ୟୋଗପତିଙ୍କୁ ନିବେଶ ଆହ୍ୱାନ ଦେଇଛନ୍ତି। ରଜନୀକାନ୍ତଙ୍କ ଝିଅଙ୍କ ଛାଡ଼ପତ୍ର ଦେଲେ ସୁପରଷ୍ଟାର ଧନୁଷ, ଟ୍ୱିଟ୍ କରି କହିଲେ ଏମିତି କଥା। ସାଉଥ୍ ଚଳଚ୍ଚିତ୍ର ସହିତ ବଲିଉଡର ନିଜର ପରିଚୟ ସୃଷ୍ଟି କରିଥିବା ସୁପରଷ୍ଟାର ଧନୁଷଙ୍କ ଛାଡ଼ପତ୍ର ହୋଇଛି। ଟ୍ୱିଟ୍ କରି ଫିଲ୍ମ ଅଭିନେତା ଏହି ସୂଚନା ଦେଇଛନ୍ତି। ସୁପରଷ୍ଟାର ଧନୁଷ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଲଚଲ ସୃଷ୍ଟି କରିଛନ୍ତି। ଏହି ଖବର ପାଇଁ ଫ୍ୟାନ୍ମାନେ ଏକ ବଡ଼ ଝଟକା ପାଇଛନ୍ତି। ଧନୁଷଙ୍କ ପତ୍ନୀ ଐଶ୍ୱର୍ଯ୍ୟା ହେଉଛନ୍ତି ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ। ଥିଲା କିଛି ଆଜି ଦିନର ବଛା ବଛା ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର। ଆଶା କରୁଛି ଖବରଟି ଆପଣମାନଙ୍କୁ ମନକୁ ଛୁଇଁଛି। ଯଦି ମନକୁ ଛୁଇଁଛି, ତାହେଲେ ହଁ କି ନାହିଁର ଜବାବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିମ୍ବା ଭିଡ଼ିଓରେ କୌଣସି ସୁଧାରିବା ପାଇଁ ଚାହୁଁଛନ୍ତି, ଯେମିତି ଭଏସ୍ ଏଡ଼ିଟିଂ କିଛି ବି ଚାହୁଁଛନ୍ତି, ତ ଆପଣଙ୍କ ମତାମତ କମେଣ୍ଟରେ ମୋତେ ନିଶ୍ଚୟ ଦିଅନ୍ତୁ। ଆଜି ଦିନ ପାଇଁ ଏତିକି। ଆସନ୍ତାକାଲି ପୁଣି ଏକ ନୂଆ ଖବର ନେଇକି ଆସିବି। ଆପଣଙ୍କ ଦିନଟି ଶୁଭମୟ, ମଙ୍ଗଳମୟ ହେଉ। ମୁଁ ପ୍ରକାଶ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।